ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିବା। ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଜମାରୁ ଭୁଲିବେନି। ଆଉ ନୂଆ ଭିଡ଼ିଓଟି ଆଜି ଦେଖିବେ, ଲାଇକ୍ କରିବେ।
ଦେଖନ୍ତୁ, ଏଇଟା ସକ୍ସ, ଚିଲି ସକ୍ସ, ଲଙ୍କା, ସିମଲା ଲଙ୍କା। ଏଇଟା ହେଲା ଗାଜର ଆଉ ଧନିଆ ପତ୍ର, ଆଉ ଏଇଟା କୋବି। କଢ଼େଇରେ
ଏବେ ପ୍ରଥମ କରି ଛାଣିବା।
କ'ଣ ଛାଣିବ?
କୋବିକୁ ପ୍ରଥମେ ଛାଣିବା।
କୋବି କ'ଣ କରିବ? ଚିଲି କୋବି?
ଚିଲି କୋବି ପାଇଁ ଆଗ ପ୍ରଥମେ ଚିଲି କୋବିକୁ ଆଗ ଛାଣିବା।
ହଁ। ଘରେ ଆମର ଆଜି ଚିଲି କୋବି କରୁଛନ୍ତି, ଝିଅ କରୁଛି ଆଜି ଚିଲି କୋବି। ଖାଇବେ, ଖାଇବ, ତିଆରି ସରିଲା ପରେ ଖାଇବ, ସବୁ ଆପଣମାନେ ଦେଖିବେ। ଆଉ ପିଆଜ ପକେଇଲେ, ପିଆଜ, ରସୁଣ ପଇଲା।
ତା କାଟିକିନା ଲୋ ଫ୍ଲେମ୍ରେ ଭାଜିଆଯିବ।
ପିଆଜ ଭଜା ହେଉଛି, ନାଲି ହେଲେ କୋବି ପଡ଼ିବ, ନାଲି ହେଲେ।
କ୍ୟାପ୍ସିକମ୍ ପଡ଼ିବ, ଗାଜର ପଡ଼ିବ। ବ୍ରାଉନ୍ କଲର୍ ହେବା ଯାଏଁକେ ଭାଜିବା ଚାଲିବ। କଟା ଗାଜରକୁ ପକାଯାଉଛି। ତାପରେ ଚିଲି କୋବି ଯାହା ହେଇଥିବ ତାକୁ ଏହା ସିଝିଗଲା ପରେ ହାଲକା ଭାବରେ ତାପରେ ଚିଲି କୋବିକୁ ପକାଯିବ। ପିଆଜକୁ ଟିକେ ଟିକେ ପକେଇବା, ଆଉ ଟିକେ ପକେଇବା।
ଦେଖନ୍ତୁ, ଗୁଡ଼ି ଆଉ ମାଞ୍ଜା ସୂତା। ନଟେଇ ନଥିଲା ବୋଲି ଆଉ ମୁଁ ନଟେଇ ଆଣିଲିନି। ନଟେଇ ଆର ବର୍ଷ ମକରକୁ ଆଣିବି ନଟେଇ, ବଡ଼ ନଟେଇ। ନେକ୍ସଟ ବ୍ଲଗରେ ଦେଖିବେ ଗୁଡ଼ି ଉଡ଼େଇ। ଆଉ ଟମାଟୋ ସସ୍ ହେଲା ଏବେ ପକା।
କୋବି ପଇଲା।
କୋବିକି ଏବେ ମିସିଂ କରି ଗୋଳାଯିବ। ତାପରେ କିଛି ତାକୁ ଗାର୍ନିସ୍ କରିବା ପାଇଁ କିଛି ଧନିଆ ପତ୍ର ନିଆଯାଇଛି। ଧନିଆ ପତ୍ର ପଡ଼ିଲେ ତାକୁ ଗାର୍ନିସ୍ କରି ଖିଆ। ପତ୍ର ଏବେ ଟିକେ ଟିକେ ପକେଇଦବା। ଆମର ହେଇଗଲା ଏବେ।
ହଁ। ହ୍ୟାଲୋ, ହାଏ, ନମସ୍କାର। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଆଶା ଲୋକନାଥ ଆଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଛୋଟ ଭିଡ଼ିଓଟି ଦେଖିବେ। ଆଉ ପିଲାମାନେ ହାଇ କର।
ମୁଁ ଆପଣଙ୍କର ପୂଜା ପ୍ରଧାନ। ପ୍ରିୟ ଆଜିର ଭିଡ଼ିଓକୁ ସମସ୍ତେ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ଆମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ଅଛୁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ, ଆମର ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବେଲ୍ ଆଇକନ୍କୁ ଦବେଇ ଦେବେ।
ଆଜି ଚିଲି କୋବି ହେଇଛି, ଚିଲି କୋବି ଖାଇବେ ପିଲାମାନେ।
ଚିଲି କୋବି।
ଆମ ଚିଲି କୋବି କେମିତି ହେଇଛି ତାକୁ ଦେଖିକିନା ଆମ କମେଣ୍ଟ କରିବେ।
କମେଣ୍ଟ କରିବେ ଆଉ। ଚାଲନ୍ତୁ ଖାଇବା।
ଭାତ ରାଗ କରିଦେଇଛି ପୁରା ଆଉ।
କୁହ।
ପରିବା।
ହଁ।
ସୁଜି ଆଜି ଏପଟେ ଡାଲି ବସିଛି, ଏପଟେ ସୁଜି ଭାଜୁଛି। ଆଜି ରାତିରେ ମଙ୍ଗଳବାର ତ ଆଜି ରୋଷେଇ ନାହିଁ, ରୋଷେଇ କରିନାହାନ୍ତି, ଟାଇମ୍ ନାହିଁ। ଆଜି ସୁଜି ଉପମା ବନା ଖାଇକି ଚଳେଇଦେବା କେମିତି ଆଜି ଆଉ।
ତେଲ ପଡ଼ିଲା, ସୋରିଷ ପଡ଼ିବ।
କଞ୍ଚା ଲଙ୍କା, ପିଆଜ।
ଭୃସଙ୍ଗ ପତ୍ର।
ଏପଟେ ଡାଲି ବସିଛି, ସେପଟେ ଉପମା ପାଇଁ ପିଆଜ ଭଜା, ପାଣି ଦେଲେ ଏବେ।
ହଳଦୀ, ସ୍ୱାଦ ଅନୁସାରେ ଚିନି ପଡ଼ିଲା। ଡାଲି ହେଇଗଲା।
ପୂଜା ଦେଖୁଛି ଏପଟେ। ମତେ ଲାଗୁନି ଏଇଟା ହେଲା ଭଳିଆ।
ଯଦି ହବ।
ଉପମା ବନଉଛ, କଣ ମୁଁ କଣ କିଣି ଖାଇବି? ଏଇଟା କଣ ପ୍ଲେଟ୍ ଅନୁସାରେ ବିକ୍ରି ହବ?
ହଁ।
ଏଇଟା କଣ ହୋଟେଲ? ତମ ଘରେ କେବେ ଏଇଟା କରି ଖାଇଛ?
ନାଇଁ।
ଆଁ?
ନାଇଁ।
ଆଉ ସେତେବେଳେ ତ ଏ ଉପମା ଫୁପମା କିଛି ନଥିଲା। ଏଇଟା ବନେଇବା ପାଇଁ କେତେ ପଇସା ନେବ?
ବନେଇବା ପାଇଁ 100 ଟଙ୍କା ହେଇଗଲେ କାଫି।
100 ଟଙ୍କା ହେଲେ କଣ କରିବ?
ସୁଜି ଆଣାହବ, ଚିନି, ପିଆଜ।
ପିଆଜ, ସୁଜି ବା ଆଣା ହେଇଛି। ABCD ପଢ଼ୁଛନ୍ତି, ପାଠ ଦେଖନ୍ତୁ। ଆଜି ପାଠ ଆଗରୁ କେବେ ପଢ଼ିଛ? ମାନେ ଅ ଆ ବି ଆସୁନି ବୋଧେ।
No, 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 no.
ପ୍ଲେଟ୍ 20 ଟଙ୍କା ଦେବୁ, 20 ଟଙ୍କା ପ୍ଲେଟ୍, 20 ଟଙ୍କା ଉପମା ପ୍ଲେଟ୍ 20 ଟଙ୍କା।